ଚାଷୀଙ୍କୁ ସହାୟତା ପାଇଁ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ହେଲେ ସବୁ ଜାଗାରେ ଯେ ସବୁ ବ୍ୟବସ୍ଥା ଠିକ୍ଠାକ୍ ଚାଲୁଛି, ତାର ହିସାବ କାହା ପାଖରେ ରହିଛି କି? ବ୍ୟବସ୍ଥା ଆରମ୍ଭ ହେଲା ବେଳକୁ ବହୁ ଆଡ଼ମ୍ବର କରାଯାଉଛି, ହେଲେ କିଛି ଦିନ ପରେ ଏସବୁ ଆଡ଼ମ୍ବର ଲଘୁ କ୍ରିୟାରେ ପରିଣତ ହୋଇଯାଉଛି। ଏହାର ଏକମାତ୍ର କାରଣ ହେଲା ବ୍ୟବସ୍ଥା ଦାୟିତ୍ୱରେ ଥିବା ଅଧିକାରୀଙ୍କ ଖାମଖିଆଲି ନୀତି। କେମିତି, ଚାଲନ୍ତୁ ଦେଖିବା।
2010-11ରେ ବାଲେଶ୍ୱର ସଦର ବ୍ଲକରେ ପରିବା ଚାଷୀଙ୍କ ସୁବିଧା ପାଇଁ ଏକ ବ୍ଲକ ସ୍ତରୀୟ ନର୍ସରୀ ସ୍ଥାପନ କରାଯାଇଥିଲା। ଚାଷୀମାନେ ମଧ୍ୟ ଏହି ନର୍ସରୀରୁ ସ୍ୱଳ୍ପ ମୂଲ୍ୟରେ ସମସ୍ତ ପ୍ରକାରର ହାଇବ୍ରିଡ୍ ଚାରା ପାଉଥିବାରୁ ବେଶ୍ ଖୁସି ଅନୁଭବ କଲେ। 3-4 ବର୍ଷ ସବୁକିଛି ଠିକ୍ଠାକ୍ ଚାଲିଲା। ତାପରେ ଏହି ବ୍ଲକ ସ୍ତରୀୟ ନର୍ସରୀ କେମିତି ଚାଲିଛି ତା ଉପରେ କାହାରି ନଜର ନାହିଁ। ଆଗ ଭଳି ଏଠାରେ ନା ଚାରା ଉତ୍ପାଦନ ହେଉଛି ନା ଚାଷୀ କୌଣସି ସୁବିଧା ପାଉଛନ୍ତି। କେତେ ଚାରା କୁଆଡ଼େ ବିକ୍ରି ହେଉଛି ଆଉ ସେ ଅର୍ଥ କାହା ପକେଟକୁ ଯାଉଛି ତାର କିଛି ହିସାବ ବି ନାହିଁ। କେବଳ ସରକାରୀ ବ୍ୟବସ୍ଥା ତାଲିକାରେ ଯୋଜନା ଗଡ଼ୁଛି ସିନା ଜନହିତରେ ଆସୁନି।
ମୁଁ ଜାଣିନଥିଲି ଏଠି ଚାରା ମିଳେ ବୋଲି। ସେ ଗାଁରେ କହିଲେ ଯେ ଏଠି ଚାରା ମିଳେ, ଆସିଥିଲି। ଆଉ ସେ କହନ୍ତି ଏଠି ଭଲ ଚାରା ମିଳେ ବୋଲି। ମୁଁ ନହେଲେ ଅଲଗା ସେପଟେ ରୋଟାରୀ କ୍ଲବ୍ ସେ ମଞ୍ଜି ଦୋକାନରେ ନେଇକି ଲଗାଏ। ଆଉ ଏଠି ଯେତେବେଳେ ଶୁଣିଲି, ମୁଁ କହିଲି ଚାରାଟା ମିଳୁଛି, ତାହେଲେ ଆମେ ନେଇକି ମଞ୍ଜି କାହିଁକି ଲଗାଇବା, ଏକାଥରେ ଗଛ ଲଗେଇଦେବା, ହେଇଯିବ।
ମିଳିଲା ନା ମିଳିଲା ନା?
ସେଥିପାଇଁ କହିଲେ ନାହିଁ, ହେଇନାହିଁ, ଆହୁରି 10 ଦିନ ସମୟ ଲାଗିବ।
ଆଟେଣ୍ଡାଣ୍ଟ ପୋଷ୍ଟରେ ଅଛି। ଆଉ ଏଇ ଚାରା ଫାରା ଲଗାଏ।
ଏଠି ଚାରା ବିକ୍ରି ହେଉଛି ନା?
ହଁ, ବିକ୍ରି ହୁଏ। ଆଗରୁ ଗଛପତ୍ର ଆସୁଥିଲା ଆଉ ବିକ୍ରି ହେଉଥିଲା, ଏବେ ତ ଆଉ ଆସୁନାହିଁ।
ଏବେ କ'ଣ କ'ଣ ଚାରା ରହୁଛି?
ଖାଲି ବାଇଗଣ, ପପେୟା।
ଆଉ?
ଆଉ କିଛି ନାହିଁ।
ତେବେ ଏମାନଙ୍କ କଥା ଶୁଣିଲା ପରେ ଏହି ସରକାରୀ ନର୍ସରୀ ଦାୟିତ୍ୱରେ ଥିବା ଅଧିକାରୀ କ'ଣ କହୁଛନ୍ତି ଚାଲନ୍ତୁ ଟିକେ ଦେଖିବା।
ଏଠି କେହି ନଥିଲେ, ଯେହେତୁ ମୋତେ ଦିଆହେଇଛି, ଖାଲି ଆମ ଅଫିସଟା ଟିକେ ସୌନ୍ଦର୍ଯ୍ୟ ରହିବ, ଫୁଲ ଗଛ ଟିକେ ମେଣ୍ଟେନ୍ ହେଇକି ରହିବ, ବାସ୍ ଏତିକି। ସବୁ ହାଇକମାଣ୍ଡ ମାନେ ଉପରେ ଯିଏ ବସିଛନ୍ତି ସେମାନେ ସବୁ ତୟ କରିବେ, କେଉଁଠି ମଞ୍ଜି ଆସିବ ଆଉ କେମିତି ପଡ଼ିବ। ସେ ଯେଉଁ ହିସାବରେ ମୋତେ ନେବେ ମୁଁ ସେଇ ହିସାବରେ ଚାଲିବି।
ଇଏ ହେଉଛି ଗୋଟେ ସରକାରୀ ସଂସ୍ଥାର ସରକାରୀ ଅଧିକାରୀଙ୍କ ସଫେଇ। ତାଙ୍କ କହିବା କଥା ତାଙ୍କର ଏଠି କିଛି ନାହିଁ, ଯାହା କରୁଛନ୍ତି ସବୁ ବଡ଼ ବାବୁମାନେ କରୁଛନ୍ତି। ତାହେଲେ ଆମେ ଚାଲନ୍ତୁ ସେ ବଡ଼ ବାବୁଙ୍କୁ ଧରିବା, ସେ କ'ଣ କହୁଛନ୍ତି ଦେଖିବା।
ଚାରା ଉତ୍ପାଦନ ପାଇଁ ଆମର ବାଲିଆରେ ଅଛି, ସଦର ବ୍ଲକ ପାଇଁ ବାଲିଆରେ ଅଛି ଆମର।
ଏଠି ସାର୍ ଯଦି ଚାରା ବିକ୍ରି ହେଉଛି, ଜଣେ ଲୋକ ଅଛି, ସେ କାମ କରୁଛି, ସେସବୁ ବ୍ୟବସ୍ଥା।
ଏଠି କାଜୁଆଲ ମାନେ ଆଟେଣ୍ଡାଣ୍ଟ ଆମର ଅଛି, ସେ ତା'ର ଯେତିକି ଗଛ ଅଛି ତାର ରକ୍ଷଣାବେକ୍ଷଣ କରୁଛି।
ଆଉ ଯେଉଁ ସାର୍ ଚାରା ଗୁଡ଼ା କରୁଛି ସେଗୁଡ଼ା କ'ଣ ପାଇଁ?
ଚାରା ବିକ୍ରି ହେଉଛି ଯାହା ହେଉଛି,
ଯାହା ହେଉଛି ବିକ୍ରି ହେଉଛି।
ଭେଜିଟେବୁଲ୍ ଚାରା ଯାହା ହେଉଛି ବିକ୍ରି ହେଉଛି।
ଏଇଟା କିଛିଟା କିଛି ମାତ୍ରାରେ କାର୍ଯ୍ୟ କରୁଛି। ତାର ପଇସାଟା କ'ଣ ସାର୍ ହେଉଛି, କ'ଣ ଘଟଣା, ତାର କିଛି ହ୍ୱେରାବାଉଟ୍ସ ଅଛି ନା ନାହିଁ?
କିଛି ମାତ୍ରାରେ ପଇସା ଡିପୋଜିଟ୍ ହେଉଛି, ଯାହା ବିକ୍ରି ହେଉଛି ତା'ର ପଇସା ଡିପୋଜିଟ୍ ହେଉଛି।
ଆଚ୍ଛା, ଆମେ ହ୍ୱେରାବାଉଟ୍ସ ପାଇପାରିବା କିଛି?
ହଁ, ସବୁ ଅଛି।
ସାର୍ ୟା ଭିତରେ ଚାରା ଉତ୍ପାଦନ ନର୍ସରୀର ଠିକଣା ବଦଳାଇ ଦେଇଛନ୍ତି, ହେଲେ ଯେଉଁମାନଙ୍କ ପାଇଁ ଏ ନର୍ସରୀ ବ୍ୟବସ୍ଥା ମାନେ ସେ ଚାଷୀମାନଙ୍କୁ କିନ୍ତୁ ଜଣା ନାହିଁ। ଏଠି ସରକାରୀ ସଂସ୍ଥାରେ ବାବୁଙ୍କ ଦରମା ଗଣ୍ଡାକ କେମିତି ଠିକ୍ରେ ମିଳିବ ସେଥିପାଇଁ କାଗଜପତ୍ର ରହିଲେ ହେଲା, ବାକି ଯୋଜନା ଚାଲିଲେ କେତେ ନ ଚାଲିଲେ କେତେ ସେଥିରେ କାହାର କିଛି ଯାଏ ଆସ ନାହିଁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୋଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।